ଭବାନୀପାଟଣା ଠାରେ ଦ୍ୱିତୀୟ ଦିନରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। 17 ନଭେମ୍ବର ଆଜି ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଦ୍ୱିତୀୟ ଦିନର ଉଦଯାପନ ସମାରୋହ ସମ୍ପନ୍ନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମୌଷଧି ବାଗ, ବିଧାୟକ, ଧର୍ମଗଡ଼ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ବିଧାୟକ, ଲାଞ୍ଜିଗଡ଼, ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନୀ, ସଭାପତି ଓମଫେଡ, ଏମ୍ ସରିଫ ଅହମ୍ମଦ, ମତ୍ସ୍ୟ ବିଶେଷଜ୍ଞ ଶ୍ରୀ ଅରୁଣ କୁମାର ବେହେରା, ମତ୍ସ୍ୟ ଉପନିର୍ଦ୍ଦେଶକ, କଳାହାଣ୍ଡି ଶ୍ରୀ ଅମିତାଭ ପଣ୍ଡା ପ୍ରମୁଖ ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ର, ଭବାନୀପାଟଣା ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହେମନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ମାଧ୍ୟମରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନା ଉପରେ ଅବଗତ କରାଇଥିଲେ। ଦ୍ରୌପଦୀ ମାଝୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କଳାହାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର 13 ଗୋଟି ବ୍ଲକରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ ଓ ମହିଳା ସହାୟିକା ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଅପରାହ୍ନରେ ସରକାରଙ୍କ ଯୋଜନା ସମ୍ବନ୍ଧିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗୀୟ ଅଧିକାରୀ ଡିଆଇପିଆର୍ ଓ ମନୋଜ ବେହେରା, ପ୍ରାଣୀ ସମ୍ପଦ ବିଭାଗର କର୍ମକର୍ତ୍ତା ଡକ୍ଟର ଅଶୋକ କୁମାର ପଣ୍ଡା, ଡକ୍ଟର ପ୍ରଭାତ କୁମାର ପରିଡ଼ା, ଡକ୍ଟର ଦୀପକ ବେଉରା, ଡକ୍ଟର କେଦାରନାଥ ଖମାରୀ, ମତ୍ସ୍ୟ ବିଭାଗର ଶ୍ରୀମତୀ ପ୍ରଶାନ୍ତି ନାୟକ, ପ୍ରଦୀପ କୁମାର ଘୋଷ, ଲିମନ ଚନ୍ଦ୍ରାକାର, ବ୍ରହ୍ମ ପ୍ରକାଶ ପୃଷ୍ଟି, ମାନବେଶ ମହାପାତ୍ର, ଦେବବ୍ରତ ନାୟକ, ଅଳକା ତାଣ୍ଡି, ବନ୍ଦନା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମାନେ ଏଇଟା ମାଛ ଖାଇବେ। ଜୁନାଗଡ଼। ହଁ, ଜୁନାଗଡ଼। କିଏ ଭାଇ, କିଏ କେନ୍ ପାଖେ ଦୋକାନ?
ମେନ୍ ରୋଡ଼, ପୁଷ୍ପାଲସ।
ପୁଷ୍ପାଲସ ପାଖେ। ବିକ୍ରି ପଟା।
ପ୍ରାଣୀ ସମ୍ପଦ ମେଳା 2023 ମସିହାରେ ଆଜି ଆମର ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଇଟା ଗୋଟେ 2 ଦିନିଆ ମେଳା। ଏଥିରେ ମତ୍ସ୍ୟ ବିଭାଗରୁ ଏବଂ ପ୍ରାଣୀ ସମ୍ପଦ ବିଭାଗରୁ ପ୍ରତ୍ୟେକ ଦିନ 700ରୁ ଉର୍ଦ୍ଧ୍ୱ ଚାଷୀମାନେ ଆସୁଛନ୍ତି, ଭାଗ ନେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିର ଯେଉଁ ମେଳା କରାଯାଉଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ସେ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଫଳରେ ସେମାନଙ୍କର ଆର୍ଥିକ ଉନ୍ନତି ହେବ, ସେମାନଙ୍କର ବିକାଶ ହେବ। ଆମର ବିକାଶ ହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ଉନ୍ନତି ହେବ ତଥା ରାଜ୍ୟର ଉନ୍ନତି ହେବ। ଆମର ଯେଉଁ ଜିଲ୍ଲାରେ ଅଛନ୍ତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୁଡ଼ିଏ ଯୋଜନା କରିଛନ୍ତି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆମର ଯେଉଁ ଯୋଜନା ଗୁଡ଼ିକ ଅଛି, କୁକୁଡ଼ା ଚାଷରେ ବ୍ରଏଲର 500 ବ୍ରଏଲର କୁକୁଡ଼ା ଚାଷ, ମାଆମାନଙ୍କ ପାଇଁ, WSHGର ମାଆମାନଙ୍କ ପାଇଁ 2000 ଟିକିଆ ବ୍ରଏଲର ଚାଷ, 1000 ଟିକିଆ ବତକ ଚାଷ ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ସେଇଭଳିଆ ଛେଳି ଚାଷ ପାଇଁ ମଧ୍ୟ ଆମର ମାଆମାନଙ୍କ ପାଇଁ ଗୋଟେ 30+2, 30ଟି ମାଇ ଛେଳିରେ 2ଟି ବୋଦା ରଖି ସେମାନେ ମଧ୍ୟ ଉପକୃତ ହେଉଛନ୍ତି, ଯେଉଁଥିରେ କି 60% ସେମାନେ ସବସିଡ଼ି ପାଉଛନ୍ତି। ଏଇଥିରେ 1,38,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ସେମାନେ ଆମେ ଟ୍ରାନ୍ସଫର୍ କରୁଛୁ। ଏହା ବ୍ୟତୀତ ଏକୁଟିଆ ମଧ୍ୟ ସିଙ୍ଗିଲ୍ ମୋଡ଼ରେ ମଧ୍ୟ 10+1 ଛେଳି ଯୋଜନା ମଧ୍ୟ ରଖାଯାଇଛି। ଏଗୁଡ଼ା ସବୁ ଆମର ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଆମର ଘୁଷୁରୀ ପାଳନ କରାଯାଉଛି। ଘୁଷୁରୀ ପାଳନ ପାଇଁ ମଧ୍ୟ 10+1 ଘୁଷୁରୀ ଚାଷ ପାଇଁ ମଧ୍ୟ 4 ଲକ୍ଷ ଟଙ୍କାର ଯେଉଁ ପ୍ରକଳ୍ପ ଅଛି, ସେଥିରେ ଆମେ ସବସିଡ଼ି ଦେଉଛୁ, 60% ସବସିଡ଼ି ଦେଉଛୁ। 2,40,000 ଟଙ୍କା ଯାଏଁ ସବସିଡ଼ି ସେଥିରେ ମଧ୍ୟ ଆମେ ଦେଉଛୁ। ମଇଁଷି ଚାଷ ପାଇଁ ମଧ୍ୟ, ମୁରା ମଇଁଷି ଚାଷ ପାଇଁ ଆମ ସରକାର ଯୋଜନା କରିଛନ୍ତି। ଏଇ ବର୍ଷ ନୂତନ କରି ଯୋଜନା କରିଛନ୍ତି। ଏଥିରେ ମଧ୍ୟ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିରେ 1,02,000 ଟଙ୍କାର ଯେଉଁ ପ୍ରକଳ୍ପ ରାଶି ରହିଛି, ସେଥିରେ 60% ଯାଏଁ ସେମାନେ ରିହାତି ପାଉଛନ୍ତି। ମୁଁ ଭାବୁଛି ଏହା ଆମର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆମର ଏହା ବ୍ୟତୀତ ମଧ୍ୟ ମୋବାଇଲ ଭେଟେନାରୀ ସର୍ଭିସ୍ ଯେଉଁଟା ଆରମ୍ଭ ହୋଇଛି, ସେଥିରେ ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ତରଫରୁ ମୋବାଇଲ ଭେଟେନାରୀ ୟୁନିଟ୍ର ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଉଛି। 1962 କି ଆପଣ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁଥିରେ କି ଚାଷୀମାନେ, ଯେକୌଣସି ଲୋକ, ଚାଷୀ ଖାଲି ନାହିଁ, ଯେକୌଣସି ପବ୍ଲିକ୍ ଯଦି ଆପଣଙ୍କର କୌଣସି ଅସହାୟ ଗାଈ ଗୋରୁ ପାଉଛନ୍ତି, ତାଙ୍କର କିଛି ଯନ୍ତ୍ରଣା ପାଉଛନ୍ତି, କୌଣସି ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାହେଲେ ସେମାନେ ଫୋନ୍ କଲେ ମଧ୍ୟ ଆମର ଏଇ ଡିପାର୍ଟମେଣ୍ଟ, ଯେଉଁଟା ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବରେ ଆମେ ପ୍ରାଣୀ ସେବା ଯୋଗାଇ ଦେଉଛୁ, ଚିକିତ୍ସା ଯୋଗାଇ ଦେଉଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର ସମସ୍ତଙ୍କର, ଏଇ ଯେଉଁ ଚାଷୀମାନଙ୍କର ଆର୍ଥିକ ବିକାଶ ହେବ, ଆମର ରାଜ୍ୟର ବିକାଶ ହେବ।